ହେ ଧନୁ, ତୁମେ ଭୟ କର ନାହିଁ। ତୁମ୍ଭେ ନିର୍ଭୟରେ ଏପରି ଏକ କାର୍ଯ୍ୟ କର, ଯାହାଦ୍ୱାରା କି ସଂସାର ମଧ୍ୟରେ ମୋର ଯଶ କୀର୍ତ୍ତି ଅକ୍ଷୁଣ୍ଣ ରହିବ।
ଏତେ ବୋଲି ରାମଚନ୍ଦ୍ର ଧନୁ ଛୁଡ଼ିଲେ।
ବେଦବତୀ।
କଣ କହୁଛ
ଚରଣେ କରୁଛି ପ୍ରଣତି।
ତ୍ରିପୁରା ବିଜୟୀ ଯଶସ୍ୱୀ ହୋ, ତ୍ରିପୁରା ବିଜୟୀ ଯଶ।
ତୁମ୍ଭେ ଅତି ଶୀଘ୍ର ବୁଝାଇ କୁହ, ଏ ଶିବ ଷଡ଼କ୍ଷରକୁ କିଏ ଭଗ୍ନ କଲା? କେଉଁ ଦେଶରେ ଘର, କାହାର ନଗର?
ମୁଁ ଏବେ ବୁଝାଇ ଦଉଛି ଲଙ୍କପତି।
ଅତି ଶୀଘ୍ର ବୁଝାଇ କୁହ।
ଲଙ୍କପତି, ବୁଝିବାକୁ ଚାହୁଁଛ କିଏ ସେ ଧନୁ ଭାଙ୍ଗିଲା?
ବେଦବତୀ। ଅତି ଶୀଘ୍ର ବୁଝାଇ କୁହ।
ଅଯୋଧ୍ୟା ଦେଶରେ ଦଶରଥ ରାଜନ, ତାଙ୍କର ତିନି ରାଣୀ, ତିନି ରାଣୀ ଠାରୁ ଚାରି ପୁତ୍ର ଜନ୍ମ ହେଲେ। ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଏ ଧନୁକୁ ଭାଙ୍ଗିଛନ୍ତି।
ଆଚ୍ଛା,
ଏହାରି ନାରୀ ହରଣରେ ତୁମର ନିଶ୍ଚୟ ମୃତ୍ୟୁ ହେବ,
ଏକ ସୁନିଶ୍ଚିତ ବିଚାର।
ସୁନିଶ୍ଚିତ ମୃତ୍ୟୁ ହେବ।
ଆଚ୍ଛା।